ପିକୁନୁ କାଇଁ ଧନ କାଇଁ? Oh, clap, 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 clap.
ପାଣି ପିଇକି ଆସେ, ମୁଁ ଦଉଛି।
Baby car, boom, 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 boom. Pikun, brrrr, boom, boom. Car, car, କାଇଁ car, କାଇଁ? Boom. ହଁ?
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କିନ୍ତୁ ଯାହା ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖେଇଲି, କିଛିଟା ବୁର୍ଜ ଖଲିଫାର କ୍ଲିପ୍ ନେଇଥିଲି, ସେଗୁଡ଼ା ଆପଣଙ୍କ ସହିତ ସେୟାର କଲି। କାରଣ ମୋ ଆଶା ତ ଆଶାରେ ହିଁ ରହିଗଲା। ଆପଣମାନେ ଜାଣିଥିବେ, ମୁଁ ବହୁତ ଜଣଙ୍କୁ ଆଗରୁ କହିଥିଲି, ସମସ୍ତେ କେତେ ଜଣ ସବସ୍କ୍ରାଇବର ଥିଲେ ମୋର ଯେଉଁମାନେ ଏବେ ଆଉ କମେଣ୍ଟ ଦେଉନାହାନ୍ତି, ଆଉ ବହୁତ ଜଣ ବି ଦେଉଛନ୍ତି। 2 ଦିନ ପୂର୍ବରୁ ଜଣେ ବି କମେଣ୍ଟ ଦେଇଥିଲେ କି ଆପଣ କହିଥିଲେ ବୁର୍ଜ ଖଲିଫା ଯିବେ 50K subscriber ହେଲା ପରେ, ତ ଆପଣ ଯିବେ କି ନାହିଁ? ଆପଣମାନେ ପରିସ୍ଥିତି ଜାଣିଛନ୍ତି। ଆଉ ତାପରେ ଏଇଟା ଗୋଟେ ମାନେ କହିଲା ବେଳକୁ ଦୁଃଖ ତ ମୋତେ ବି ଲାଗୁଛି। ଆଉ ଆପଣମାନେ ନିହାତି ଦେଖିବା ପାଇଁ ଇଣ୍ଟରେଷ୍ଟ ଥିବେ ଯେ ମୁଁ ବୁର୍ଜ ଖଲିଫାର ଟପ୍ ଭ୍ୟୁ ଯାଇକି କିଛିଟା ଦେଖେଇବି କହିଥିଲି। ବଢ଼ିଆ ଜିନିଷ ସେଇଟା, ଯେଉଁଟାକି ଦୁବାଇର ସବୁଠୁ ମାନେ ଇଣ୍ଟରେଷ୍ଟିଂ ପ୍ଲେସ୍ କହିବାକୁ ଗଲେ ମାନେ କିଛି ଭୁଲ ନାହିଁ, କାହିଁକିନା ସେଇଟା ପାଇଁ ହିଁ ଲୋକମାନେ ଦୁବାଇକୁ ଜାଣନ୍ତି। ଆଉ ସେଇଟା ଯେହେତୁ ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ ଥିଲା, ତାପରେ ମୁଁ ବି ଗୋଟେ ଆଶାରେ ବାନ୍ଧିକି ରଖିଥିଲି, ହଁ 50K ହେଇଗଲା ପରେ ମୁଁ ବି ଟପ୍ ଭ୍ୟୁ ଯିବି, କାରଣ ମୁଁ ଟପ୍ ଭ୍ୟୁକୁ ଯାଇନି ଆଜି ସାରି 3 ବର୍ଷ ହେଲାଣି ଦୁବାଇରେ। ଏଠି ରହିଲିଣି ଆସିକି ଏତେ ଦିନ ହେଲାଣି, ବହୁତ ଥର ଦୁବାଇ ମଲ୍ ଯାଇଛୁ, ବୁର୍ଜ ଖଲିଫା ଯାଇଛୁ, ମାନେ ସେଇଠିକି ଯାଇଛୁ, ତଳେ ତଳେ ଏମିତି ବୁଲୁ ଆଉ ଦୁବାଇ ମଲ୍ ବି ବୁଲୁ। କାରଣ ଦୁବାଇ ମଲ୍ଟା ଯଦି ବୁଲିବେ ନା ଆପଣ 25 ଦିନ ଲାଗିଲେ ବି ସରିବନି, ମାନେ ଏତେ ବଡ଼ଟା। ତ ଏମିତି ବୁଲୁ, ଇଆଡ଼େ ସିଆଡ଼େ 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 ବୁଲିବୁ ସବୁ, ଗୋଟେ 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 ଜାଗା ଦେଖିକି ପଳେଇ ଆସୁ, କିନ୍ତୁ ଟପ୍ ଭ୍ୟୁକୁ କେବେ ଯାଇନି। ମୁଁ କହିଥିଲି ନାଇଁ ମୋର 50, କାରଣ ଟପ୍ ଭ୍ୟୁକୁ ଯିବାକୁ ହେଲେ ନା ତାର ଟିକେଟ୍ ଲାଗେ, ଖାଲି ତ ଯାଇ ହୁଏନି, ଟିକେଟ୍ ଲାଗେ। ତ ମୁଁ କହିଥିଲି ଯେତେବେଳେ ମୋର ହେଇଯିବ 50K subscriber, ତ ମୋ ସେ ଗୋଟେ ମାନେ ଖୁସି ମନେଇବା ଆମେ ଯାଇକି ସେଇଠି। ତ ସେଇଥିପାଇଁ ଗୋଟେ ମାନେ ଆଶା ବାନ୍ଧିକି ରଖିଥିଲି, କିନ୍ତୁ ମୋ ଆଶାରେ ପାଣି ଫୁଟକା ଭଳିଆ ଆଶାଟା ପୁରା ମିଳେଇଗଲା। ବହୁତ ହି ମାନେ ମନ ଦୁଃଖ ଲାଗୁଛି। ମୁଁ ହସି ହସି କହୁଛି ସତ, କିନ୍ତୁ ମନ ଦୁଃଖ ତ ଲାଗୁଛି। କିନ୍ତୁ ମୋ ଆଶା ଏବେ ବି ଅଛି, ଯେବେ ବି ହେବ ମୁଁ ନିହାତି ଯିବି, କାରଣ ମୁଁ କମିଟମେଣ୍ଟ କରିଛି ମାନେ ନିହାତି ରଖିବି। କିନ୍ତୁ ସବୁ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ପରିସ୍ଥିତି ସମାଧାନ ହେଇଯାଉ, ସବୁ କ୍ଲିଅର୍ ହେଇଯାଉ। ତ ହେଇଗଲା ପରେ ମୁଁ ନିହାତି ଯିବି ଆଉ ଆପଣମାନଙ୍କୁ ଦେଖେଇବି ତାର ଟପ୍ ଭ୍ୟୁ କେମିତି ଅଛି ଆଉ କ'ଣ ଅଛି। ମୁଁ ଏଇଟା ପିକୁନ ବହୁତ ଛୋଟ ଥିଲା, ମୋ ମାମା ଥିଲା, ଯେଉଁ ଭିଡ଼ିଓଟା ଆପଣଙ୍କୁ କ୍ଲିପ୍ ପ୍ରଥମରୁ ଦେଖେଇଲି। ପିକୁନ ବହୁତ ହି ଛୋଟ ଥିଲା, ମାନେ ପିକୁନକୁ ସେତେବେଳେ ହେଇଥିଲା ବୋଧେ 2 ମାସ 2.5 ମାସ ହେଇଥିଲା। ତ ଆମେ ତାକୁ ନେଇକି ଯାଇଥିଲୁ, ମୋ ମାମା ଥିଲା ନା, ତାକୁ ବୁଲେଇବା ପାଇଁ ନେଇକି ଯାଇଥିଲୁ ସେଇଠିକି। ତ ଜଷ୍ଟ ଇଭିନିଂ ଟାଇମ୍ରେ ହିଁ ପହଞ୍ଚିଲୁ। ତ ସେଇଠି ବୁର୍ଜ ଖଲିଫା ଲାଇଟିଂ ଶୋ ହେଲା, ଫାଉଣ୍ଟେନ୍ ଶୋ ବି ହେଲା। ତ ଆମେମାନେ ଦେଖିକି ସେଇଠୁ ପଳେଇ ଆସିଲୁ ବାସ୍। ଆଉ ଦୁବାଇ ମଲ୍ ଭିତରେ ଟିକେ ବୁଲାବୁଲି କରିଥିଲୁ, କିଛିଟା ଫଟୋ ବି ଉଠେଇଥିଲି। ସେଇ ସବୁ ମେମୋରି ଗୁଡ଼ା ନା ଏବେ ଦେଖିଲା ବେଳକୁ ପୁରା ମାନେ ପିକୁନ ପୁରା ଏତେ କୁନିଟା ହେଇଥିଲା। କିଛିଟା ଫଟୋ ଆପଣମାନଙ୍କ ସହ ସେୟାର କରିଦେଉଛି, ଆପଣ ଦେଖନ୍ତୁ। ଏପଟେ ବହୁତ ସାରା ମାନେ ଖୁସି ବେଳର, ମାନେ ଏତେ କୁନି ହେଇଥିଲା ପିକୁନ, ଆଉ ମାମା ବି ଥିଲା ମୋ ସାଙ୍ଗରେ। ତ ସେଇ ଟାଇମ୍ରେ ମୁଁ ବହୁତ ହି ମାନେ କ'ଣ କହିବି, ଗୋଟେ ବହୁତ ଅଲଗା ପ୍ରକାର, କାରଣ ମୁଁ ବହୁତ ଆକ୍ଟିଭ୍ ଥିଲି। କିନ୍ତୁ ମୋତେ ମାନେ ନାହିଁ ଯେ ବେବି ହେଇଛି ମୁଁ ଆକ୍ଟିଭ୍ ନାହିଁ, ବୁଲି ପାରିବିନି, ସେମିତି ନାହିଁ। ମୁଁ ପୁରା ବୁଲୁଥିଲି। ଏତେ କଷ୍ଟରେ ବି ସିଜରିଆନ୍ ଡେଲିଭରି ହେଇକି ବି ମୁଁ ବହୁତ ହି ଜାଗା ବୁଲୁଥିଲି। କାରଣ ଯେତେବେଳେ ମୁଁ ମେଡ଼ିକାଲରୁ ଆସିଗଲି, ଗୋଟେ ଦିନ ପରେ ମୁଁ ମାର୍କେଟିଂ ପାଇଁ ଯାଇଥିଲି। ମାନେ ଭାବିପାରନ୍ତୁ ଆପଣମାନେ, ମୋ ଷ୍ଟିଚ୍ରେ ସେମିତି କିଛି ମୋତେ ପ୍ରୋବ୍ଲେମ୍ କରିନି। ତ ବହୁତ ହି ହାପି ହାପି ଥିଲି। ତ ସେଇ ଟାଇମ୍ରେ ବହୁତ ଜାଗା ବୁଲାବୁଲି କରୁଥିଲି। କିନ୍ତୁ ଏବେ ଯେଉଁ କଥା ମୁଁ ଆପଣମାନଙ୍କୁ ଦେଇଥିଲି ସେଇଥିପାଇଁ ରଖିପାରିନି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ମୁଁ ନିହାତି ଟ୍ରାଏ କରିବି, ସବୁ ସିଚୁଏସନ୍ ଠିକ୍ ହେଲା ପରେ ନିହାତି ସେଠିକି ଯାଇକି ଆପଣମାନଙ୍କୁ ବୁର୍ଜ ଖଲିଫାର ଟପ୍ ଭ୍ୟୁ ଦେଖେଇବି। ଆଶା କରୁଛି ଆପଣମାନେ ୱେଟ୍ କରିବେ ଆଉ ମୋତେ ସପୋର୍ଟ କରିବେ ଆଗକୁ ଏମିତି ବଢ଼ିବା ପାଇଁ। ତ ଆଜି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରି ଭାବୁଛି କ'ଣ ବ୍ଲଗ୍ ଷ୍ଟାର୍ଟ କରିବି। ବ୍ଲଗ୍ରେ ଆଜି ମୁଁ ମୋର କିଛି ଦେଖାଉନି ରେସିପି। ଆଜି ଯେମିତି ମୁଁ ଆଗରୁ ଏତେ ଜଣଙ୍କ ରେସିପି ଦେଖି ସାରିଲିଣି ଅନ୍ୟ ଅନ୍ୟ ଲୋକମାନଙ୍କର, ତ ଆଜି ବି ଆଉ ଜଣଙ୍କ ରେସିପି ନେଇକି ଆସିଛି। ତ ଦେଖନ୍ତୁ ରେସିପି କେମିତି ଲାଗୁଛି, ମୋତେ ନିହାତି କହିବେ। ରେସିପି ଦେଖି ସାରିଲା ପରେ 100% ଭଲ ଲାଗିବ। ଭେଜିଟେରିଆନ୍ ଲୋକମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି, ଦେଖନ୍ତୁ ଆଉ ନିହାତି ଟ୍ରାଏ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ। ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କ ଚ୍ୟାନେଲରେ ସେ ମୋର ଏଇ ରେସିପିଟା ସେୟାର କରିବା ପାଇଁ ଚାନ୍ସ ଦେଇଥିବାରୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇଟା ହେଲା ସୋୟାବିନ୍ କୋଫ୍ତା କରି। ସୋୟାବିନ୍ କୋଫ୍ତା କରି ବନେଇବା ପାଇଁ ହେଲେ ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ କିଛି ପାଣି ନେବା ଆଉ ସେଥିରେ କିଛି ଲୁଣ ଆଡ଼୍ କରିବା। ପାଣି ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ କପ୍ ସୋୟାବିନ୍ ଦେଲି। ଏଇଟା ଛୋଟ ସାଇଜ୍ର ସୋୟାବିନ୍ ଅଛି। ତାକୁ ଦେଇକି ଆମେ ପାଣିରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଗରମ ପାଣିରେ ତାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ପାଣିରୁ ଆମେ ବାହାର କରିକି ତାକୁ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ଭଲ ଭାବରେ ଚିପୁଡ଼ିକି ତାର ସବୁତକ ପାଣି ଗୁଡ଼ାକ ଡ୍ରେନ୍ କରିକି ତାକୁ ଆଉ ଗୋଟେ ବାଉଲକୁ ଏମିତି ବାହାର କରିନେବା। ଯେମିତି ସେଥିରେ ଜମା ବି ପାଣି ନ ରହିବ, ସେଥିପାଇଁ ଆମେ ଭଲ ଭାବରେ ତାକୁ ଏଠି ଚିପୁଡ଼ି ନେବା। ବାଉଲକୁ ବାହାର କରିସାରିଲା ପରେ ତାପରେ ଗୋଟେ ମିକ୍ସିଂ ଜାର୍ ନେବା। ମିକ୍ସିଂ ଜାର୍ରେ ସବୁତକ ଏଇ ଯେଉଁ ଆମେ ସୋୟାବିନ୍ ଚିପୁଡ଼ିକି ରଖିଛନ୍ତି, ତାକୁ ଏଥିରେ ଦେଇଦେବା। ଦେଇସାରିଲା ପରେ ତାକୁ ଖଦ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ପ୍ଲେନ୍ କରିବେନି, ଖଦ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ବାଉଲକୁ ବାହାର କରି ସେଥିରେ ଆଉ ଗୋଟେ ଛୋଟ ପିଆଜକୁ ଚପ୍ କରିନେଇଥିଲି, ତାକୁ ଏଥିରେ ଆଡ଼୍ କଲି। କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କଲି। ଆଉ ହାଫ୍ ପାଉଡ଼ର ମସଲା ବି ଏଥିରେ ମୁଁ ଆଡ଼୍ କରିବି। ପାଉଡ଼ର ମସଲାରେ 1/4 ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଲୁଣ ନେଇ ସାରିଲା ପରେ ସେଥିରେ ଯେଉଁ ଭଲ ଭାବରେ ତାକୁ ପ୍ରଥମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ସେଥିରେ ଆମେ ବେସନ ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ ବେସନ ରଖିଛି, ଆପଣମାନେ ଦେଖିପାରୁଥିବେ। ସବୁତକ ବେସନ ଆଡ଼୍ କରି ତାର ସେଥିରେ ଏମିତି ବଲ୍ ବନେଇ ନେବା। ଆପଣ ଯେକୌଣସି ସାଇଜ୍ରେ ବଲ୍ ବନେଇ ପାରିବେ। ତ ଛୋଟ କରିକି ତାର ବଲ୍ ବନେଇ ନେବେ। ଦେଖନ୍ତୁ, ସବୁତକ ବଲ୍ ଏଠି ମୁଁ ରେଡ଼ି କରିଦେଲି। ତାପରେ ଆମେ ତାକୁ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ରେ ମୁଁ ତେଲ ନେଇଗଲି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ତେଲକୁ ଗରମ କରିବେ ଆଉ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ ତାକୁ। ବେଶୀ ଯେମିତି ପୋଡ଼ି ନଯିବ, ସେଥିପାଇଁ ଧ୍ୟାନ ଦେବେ ଆପଣମାନେ। ଆଉ ଡିପ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ତାକୁ ଏଠି ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ସବୁତକ ଆମର ଭଲ ଭାବରେ ଡିପ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ତାକୁ ବାହାର କରିନେବା। ଗୋଟେ ଟିସୁ ପେପର ଉପରେ ବାହାର କରିବେ, ଯେମିତି ତାର ଏକ୍ସଟ୍ରା ଅଏଲ୍ ଯାହା ସବୁ ଥିବ, ସବୁତକ ସେ ପେପରରେ ବାହାରିଯିବ। ତ ଦେଖନ୍ତୁ, ଏଠି ସବୁତକ ସୋୟାବିନ୍ର ବଲ୍କୁ ମୁଁ ଫ୍ରାଏ କରିକି ବାହାର କରିନେଲି। ଆଉ ସେମ୍ ତେଲରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଥିଲି, ତାର ଚୋପା ଛଡ଼େଇକି। ତାକୁ ବି ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟରୁ ଲାଷ୍ଟ ଯାଏ ଭଲ ଭାବରେ ଫ୍ରାଏ କରିବା, ଯେମିତି ଆଳୁ ତକ ଆମର ସିଝିଯିବ। ଫ୍ରାଏ କରୁ କରୁକା ସେ ଯେମିତି ଆମର ଭଲ ଭାବରେ ଏଠି ସିଝି ଯାଇଥିବ। ତ ଦେଖନ୍ତୁ, ଆଳୁ ବି ଏଠି ଆମର ଭଲ ଭାବରେ ସବୁ ଫ୍ରାଏ ହେଇଗଲାଣି। ତ ତାକୁ ଆମେ ଏବେ ସେମ୍ ପ୍ଲେଟ୍ରେ ହିଁ ବାହାର କରିନେବା। ବାହାର କରିସାରିଲା ପରେ ଗୋଟେ କଡ଼େଇରେ ମୁଁ ଏଠି ଗୋଟେ ଚାମଚ ତେଲ ଦେଇଦେଇଛି, ବେଶୀ ଦେଇନି, ଗୋଟେ ଚାମଚ ଦେଇଛି। ତାପରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିଥିଲି, ତାକୁ ବି ଏଥିରେ ଆଡ଼୍ କରିଦେଲି। ପିଆଜକୁ ଆମେ ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଏଠି ଆମେ ତାକୁ ଫ୍ରାଏ କରିବା। ବେଶୀ ଫ୍ରାଏ କରିବେନି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଗରମ ମସଲା ପାଉଡ଼ର ମୁଁ ଏଠି ଦେଇଛି ଗୋଟେ ଚାମଚ। ଦେଇକି ଆମେ ସବୁତକ ଏଠି ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ତାକୁ କଷିବା, ଯେମିତି ମସଲାରୁ ତେଲ ଅଲଗା ହେଇଯାଏ। ଦେଖନ୍ତୁ, ଏଠି ମସଲା କଷି ସାରିଲା ପରେ ଗୋଟେ ବଡ଼ ଟମାଟୋକୁ ବି ଏଥିରେ ଆଡ଼୍ କଲି। ଟମାଟୋକୁ ସିଝିବା ପାଇଁ ଏଠି ମୁଁ ଲୁଣ ଆଡ଼୍ କଲି। ଏକୁ ବି ଆମେ 2-3 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଭଲ ଭାବରେ କଷି ହେଇଗଲା ପରେ ମୁଁ ଏ ଯେଉଁ ଛାଙ୍କିକି ରଖିଥିଲି ସୋୟାବିନ୍ର ବଲ୍ ଆଉ ଆଳୁ, ତାକୁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କେତେ ଗ୍ରେଭି ରଖିବେ ଆପଣ, ସେଇ ହିସାବରେ ପାଣି ଦେଇଦେବେ। ମୁଁ ଏଠି ଅଳ୍ପ ଗୋଟେ ଗ୍ଲାସ୍ ପାଣି ଦେଇଛି ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ 2-3 ମିନିଟ୍ ହାଇ ଫ୍ଲେମ୍ରେ କଭର୍ କରିକି ବଏଲ୍ କରିନେବା, ଯେମିତି ଆମର ସବୁତକ ଗ୍ରେଭି ଆଳୁ ଆଉ ସୋୟାବିନ୍ ବଲ୍ ଅବଜର୍ଭ କରିନେବ। ତ 2 ମିନିଟ୍ ପରେ, 2-3 ମିନିଟ୍ ପରେ ମୁଁ ତା କଭର୍ ଖୋଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ଆମର ସୋୟାବିନ୍ କୋଫ୍ତା କରି। ବାଉଲରେ ସର୍ଭ କରିକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ସର୍ଭ କରିଦେଲି। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।
Thank you so much ମୌସୁମୀ ଦିଦି, ଏତେ ବଢ଼ିଆ, ଏତେ ସୁନ୍ଦର ରେସିପି ଆମ ଚ୍ୟାନେଲରେ ସେୟାର କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଫ୍ରେଣ୍ଡସ୍, ମୌସୁମୀ ଦିଦିଙ୍କ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଘରେ ଟ୍ରାଏ କରିବେ। ବହୁତ ହି ବଢ଼ିଆ ରେସିପିଟେ। ମୋର ତ ସୋୟାବିନ୍ ମାନେ ବହୁତ ହି ଫେଭରାଇଟ୍, ତ ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଟ୍ରାଏ କରିକି ଜଣାଇବେ।
ଆଉ ଯେଉଁମାନଙ୍କୁ ଇଣ୍ଟରେଷ୍ଟ ଅଛି ତାଙ୍କ ଚ୍ୟାନେଲ୍ ଦେଖିବା ପାଇଁ, ତ ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଇଠି ଯାଇକି ଚେକ୍ କରନ୍ତୁ ଏବଂ ତାଙ୍କ ଚ୍ୟାନେଲ୍କୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ନିହାତି କହିବି ଆପଣ ବି ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତାଙ୍କର ସବୁ ଭିଡ଼ିଓ ଦେଖନ୍ତୁ। ତ ଆଜି ପାଇଁ ଏଇଠି ବ୍ଲଗ୍ ଏଣ୍ଡ କରିବି, ବେଶୀ ଲମ୍ବା ଆଉ ଭିଡ଼ିଓ କରିବିନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।